ଜୁଏଲାରୀ ଦୋକାନ ମାଲିକଙ୍କ ଘରୁ ଲୁଟ୍। 5ରୁ ଅଧିକ ଦୁର୍ବୃତ୍ତ ଆସି 50 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ସମେତ ଟଙ୍କା ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପ୍ରହରାଜପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ଜୁଏଲାରୀ ମାଲିକ ସଞ୍ଜୟ ସାହୁ ମା, ସ୍ତ୍ରୀ ଓ ଛୋଟ ପିଲାଙ୍କୁ ପ୍ରଥମେ ବାନ୍ଧି ମୋବାଇଲ ଛଡ଼ାଇ ନେଇଥିଲେ। ସଞ୍ଜୟଙ୍କ ମା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଔପଦା ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି।
ବାଲେଶ୍ୱର ଅଞ୍ଚଳରେ ଲୁଟେରାଙ୍କ ରାଜ। ଥମୁନି ଲୁଟେରା ରାଜ ଓ ଆକ୍ରମଣ। ଗର୍ଭବତୀ ମହିଳାଙ୍କୁ ବି ଛାଡ଼ିଲେନି। ବୃଦ୍ଧାଙ୍କୁ ପିଟିଲେ କ୍ରିକେଟ ବ୍ୟାଟ୍ରେ, ଘଟାଇଲେ ଅମାନୁଷିକ କାଣ୍ଡ। ଜୁଏଲାରୀ ମାଲିକଙ୍କ ଘରେ ଆତଙ୍କ। ଗୁରୁବାର ରାତି ପ୍ରାୟ 2:30 ହେବ। ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା। ଭୟଭୀତ ହୋଇ ଶୋଇବା ଘରୁ ବାହାରକୁ ବାହାରି ଆସିଲେ ବୃଦ୍ଧା ଜଣକ। କିନ୍ତୁ ସେଠାରେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ପୁଅ ବୋହୂଙ୍କ ମୁଣ୍ଡରେ ମାରଣାସ୍ତ୍ର ଲଗାଇ ଠିଆ ହୋଇଛନ୍ତି ତିନି ଜଣ। ପୁଅ ମୁଣ୍ଡରେ ବନ୍ଧୁକ ରଖି ଏପଟେ 5 ମାସର ଗର୍ଭବତୀ ବୋହୂକୁ ଧମକାଉଥାନ୍ତି ଆଉ କହୁଥାନ୍ତି, ଘରେ ଯାହା ସୁନା ଅଳଙ୍କାର, ଟଙ୍କା ପଇସା ଅଛି ଶୀଘ୍ର ଦିଅ। ଯାହାପରେ ବୃଦ୍ଧା ମା ଜଣଙ୍କ ନେହୁରା ହୋଇଥିଲେ ଏ ଦୁର୍ବୃତ୍ତଙ୍କ ପାଖରେ, ଘରେ ଯାହା ଅଛି ନେଇଯାଅ, କିନ୍ତୁ ମୋ ପୁଅ ବୋହୂକୁ ଛାଡ଼ିଦିଅ। ହେଲେ କିଛି ବି ପ୍ରଭାବ ପକାଇ ପାରିଲାନି ଲୁଟେରାଙ୍କ ଉପରେ ଜଣେ ମା ଆଖିର ଲୁହ। ତାପରେ ଆରମ୍ଭ କରିଦେଲେ ତାଣ୍ଡବ ଲୀଳା। ଅତି ଅମାନୁଷିକ ଭାବେ ଗର୍ଭବତୀ ମହିଳାଙ୍କୁ ବାନ୍ଧି ଖଟକୁ ଫିଙ୍ଗିଦେଲେ ଡକାୟତ। ଘରେ ଥିବା ଛୁଆ ଓ ବୃଦ୍ଧାଙ୍କୁ ମାରିଥିଲେ ଭୟଙ୍କର ମାଡ଼। ବୃଦ୍ଧାଙ୍କୁ କ୍ରିକେଟ ବ୍ୟାଟ୍ରେ ପିଟିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ 5 ଜଣରୁ ଅଧିକ ଦୁର୍ବୃତ୍ତ ଘରେ ପଶିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ପ୍ରହରାଜପୁର ଗାଁର ଜୁଏଲାରୀ ମାଲିକ ସଞ୍ଜୟ ସାହୁଙ୍କ ଘରେ ଘଟାଇଥିଲେ ଏହି ତାଣ୍ଡବ ଲୀଳା।
କାଲି ରାତି 4ଟା 10 ଟାଇମ୍ରେ, ମୁଁ 4ଟା 10-15 ଟାଇମ୍ରେ ମୋ ଫୋନ୍ ଆସିଲା ଯେ ବାପି, ଏରକମ ଚୋରି ହେଇଛି ବୋଲି। ମୁଁ ଯେତେବେଳେ ଆସିକି ପହଞ୍ଚିଲି ଯେ ଜିନିଷ ଦେଖିଲି, ମାନେ ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ଚୋରି ହେଇଥିଲା ଆଉ ଜିନିଷପାତି ସବୁ ନେଇଯାଇଛନ୍ତି ଆଉ ମାରିଛନ୍ତି ବି, ବହୁତ ଜୋର ମାରିଛନ୍ତି। ସେ ବିଶେଷ କରିକି ତାଙ୍କର ଯେଉଁ ବିଶେଷ ଯେଉଁ ସ୍ତ୍ରୀ, ତାଙ୍କୁ ଗୋଟେ ପ୍ରେଗନେଣ୍ଟ ଅଛନ୍ତି, ତାକୁ ବି ଛାଡ଼ି ନାହାନ୍ତି। ଆଜି 5 ମାସର ପ୍ରେଗନେଣ୍ଟ ଅଛନ୍ତି, ତାକୁ ବି ଛାଡ଼ି ନାହାନ୍ତି। ଗୋଟେ କୁନି ଛୁଆ, ଗୋଟେ 2.5 ବର୍ଷର ଝିଅଟେ, ତାକୁ ବି ଛାଡ଼ି ନାହାନ୍ତି।
ମୁଁ ଶୁଣିଲି, ସକାଳେ ଶୁଣି ଆସି ଦେଖିଲି ଯେ ଯେଭଳି ଶୁଣୁଛି ଯେ ତାଙ୍କୁ ମାରିଛନ୍ତି।
କାହା ଘରେ ହେଇଥିଲା?
ଏଟା ନିରଞ୍ଜନ ସଞ୍ଜୟ ସାହୁଙ୍କ ଘରେ। ଆଉ ତାଙ୍କୁ ବି ପିଟିଛନ୍ତି, ତାଙ୍କ ମାଆକୁ ପିଟିଛନ୍ତି। ବଡ଼ ଦୁଃଖର ବିଷୟ। ଆଉ ଏଠି ଆମେ ମଣୁଛୁ ବର୍ତ୍ତମାନ ଅସୁରକ୍ଷିତ, କାରଣ ଆମେ ବହୁ ଦିନରୁ ଆବେଦନ କରି ଆସୁଛୁ ଯେ ଏଠି ଗୋଟେ ଥାନା ହଉ, ଅଦ୍ୟାବଧି ହେଇନାହିଁ। ଆର ବି ସ୍କେଚ ମ୍ୟାପ୍ ହେଇକି ଯାଇଛି।
ସାର୍, କାଲି ରାତିରେ ହେଉଛି ଆପଣ 5 ଜଣ ହେଉଛି ଆପଣ ମୁଖା ପିନ୍ଧା ଆସିଥିଲେ, ହେଉଛି ଆପଣ ଇଏ ଆପଣ ଦୁର୍ବୃତ୍ତ ଆସିଥିଲେ। ମାନେ ଆପଣ ହେଉଛି କାଲି ଆମର ଭାଙ୍ଗି ଦେଇଛନ୍ତି, ଇଏ ଆପଣ କବାଟ ଭାଙ୍ଗି ଦେଇଛନ୍ତି, କବାଟ ଗ୍ରିଲ ସବୁ ଭାଙ୍ଗି ଦେଇକି ହେଉଛି ମୋ ମୁଣ୍ଡରେ ହେଉଛି ଆପଣ ଇଏ ନଗେଇଦେଲେ। ଆପଣ ଇଏ ଆପଣ ଇଏ ଆପଣ ହେଉଛି ଇଏ ଆପଣ ଇଏ ଆପଣ ବନ୍ଧୁକ ଲଗେଇଦେଲେ। ବନ୍ଧୁକ ଲଗେଇ ଦେଇକି ମତେ ଇଏ ପିଟିଲେ ସାର୍। ଯୋଉ ତାପରେ ଆପଣ ଇଏରେ ଆପଣ ବେଟ୍ରେ ପିଟିଲେ। ବେଟ୍ରେ ପିଟି ସାରିଲା ପରେ ତାପରେ ଯୋଉ ଫାଷ୍ଟ ମତେ ମାରିଲେ, ତାପରେ ଆପଣ ମତେ ଅଟକେଇତେ ଯାଇକି ତାପରେ ଯୋଉ ମୋ ମା ବି ମାନେ ଇଏ ଆସିଲେ, ଯୋଉ ତାଙ୍କୁ ବି ଯୋଉ ପିଟିଲେ।
ତୁଡ଼ିଗଡ଼ିଆ ବଜାରରେ ଶଙ୍କର ନାମକ ଏକ ଜୁଏଲାରୀ ଦୋକାନ କରିଛନ୍ତି ସଞ୍ଜୟ। ଗୁରୁବାର ଦିନ ଦୋକାନ ବନ୍ଦ କରି ଘରେ ଖାଇ ପିଇ ଶୋଇବା ପରେ ରାତି 2ଟା ବେଳକୁ ଏହି ଦୁର୍ବୃତ୍ତମାନେ କବାଟ ଓ ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଘରେ ଥିବା ସଞ୍ଜୟ, ସଞ୍ଜୟଙ୍କ ମା, ସ୍ତ୍ରୀ ଓ ଛୋଟ ପିଲାଙ୍କୁ ପ୍ରଥମେ ବାନ୍ଧି ମୋବାଇଲ ଛଡ଼ାଇ ନେଇଥିଲେ। ପରେ ବନ୍ଧୁକ, ଭୁଜାଲି ଏବଂ ବ୍ୟାଟ୍ରେ ଆକ୍ରମଣ କରି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ସମେତ ନଗଦ 1 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଡକାୟତମାନେ। ଲୁଟ୍ ବେଳେ ଡକାୟତମାନେ ମୁହଁରେ କପଡ଼ା ବାନ୍ଧିଥିବାରୁ ପୀଡ଼ିତ ପରିବାର ସେମାନଙ୍କୁ ଚିହ୍ନି ପାରିନଥିଲେ।
ଗତ ରାତିରେ କିଛି ଦୁର୍ବୃତ୍ତ, ଯାହା ଜଣାପଡ଼ୁଛି 5 ଜଣ ଦୁର୍ବୃତ୍ତ, ସେମାନେ ପଶିକିରି ଘର ଭାଙ୍ଗିକିରି ତାଙ୍କଠାରୁ କିଛି ସୁନା ଏବଂ ଟଙ୍କା ଚୋରି ହେଇଛି। ଆଉ ଏ ବିଷୟରେ ଆମର ଗୋଟେ କେସ୍ ହେଇଛି ଏବଂ ସେ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଗୋଟେ ସ୍ପେଶାଲ ଟିମ୍ ଆମେ ଗଠନ କରିଛୁ, ଯେମିତି ହେଲେ ସେ ଯେଉଁ ମାନେ ଅନନୋନ୍ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ତାଙ୍କୁ ଯେଭଳି ଭାବରେ ଡିଟେକ୍ସନ୍ କରାଯିବ।
ସାର୍, ଏ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଲା, କ'ଣ ସିଏ ଆଉ କୁକୁର ଆସିଲା, ସେ ବିଷୟରେ କ'ଣ ଆଉ?
ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, କୁକୁର ମଧ୍ୟ ବି ଆମର ୟୁଟିଲାଇଜ୍ କରାଯାଇଥିଲା। ସେଥିରେ ଆମେ ଦେଖିଲୁ ଗୋଟେ ହେଲମେଟ୍ ଥିଲା। ସେଟା ହେଲମେଟଟା ତାମାନେ ଦୁର୍ବୃତ୍ତମାନେ ମୋଟରସାଇକେଲ ୟୁଜ୍ କରୁଥିବା ବି ଜଣାପଡ଼ୁଥିଲା।
ଅନ୍ୟପଟେ ଔପଦା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଲାଇଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି। ତେବେ ବାରମ୍ବାର ଏଭଳି ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଓ ଆଖପାଖ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଡକାୟତଙ୍କୁ ଧରି କଠିନରୁ କଠିନ ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।